ଆଜିକାର ଷ୍ଟାର୍ସ ଟ୍ରେନିଂ ପ୍ରୋଗ୍ରାମଟି ଆମର ବେଣ୍ଟକା ହାଇସ୍କୁଲରେ ଆୟୋଜନ କରାଯାଇଥିଲା। ଆଜି ହେଉଛି ତା'ର ଶେଷ ଦିନ। ଏହି ଶେଷ ଦିନରେ ଷ୍ଟାର୍ସ ଟ୍ରେନିଂ ପ୍ରୋଗ୍ରାମର କିଛି ଝଲକ ଆସନ୍ତୁ ଦେଖିବା। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ ଏବଂ ମୋ ଚ୍ୟାନେଲରେ ଯଦି ଆପଣ ନୂଆ କରିଥିବେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ
ଦେଖନ୍ତୁ, ପ୍ରଥମେ ତିନି ଜଣ ଆସିଥିଲେ। ସେ ଚିତ୍ରଟି କେମିତି ଲାଗିଥିଲା? ବର୍ତ୍ତମାନ ଏ ଚିତ୍ର।
ସୂଚନା, ଆପଣ ସତ୍ୟଜିତର ବାପା କହୁଛନ୍ତି?
ହଁ, କହୁଛି। କ'ଣ ହେଲା?
ଆପଣଙ୍କର ପୁଅ ତିନି ଜଣ ସାଙ୍ଗମାନଙ୍କ ସହିତ ମିଶି ଗୋଟେ କ୍ରାଇମ୍ କରିଛି। ତେଣୁ ଆପଣ
ମୁଁ ଥାନାରୁ କହୁଛି।
ମୁଁ ଥାନାରୁ କହୁଛି।
ଏବେ ପୋଲିସ ଓ ମିଡ଼ିଆ ଯାଇ ଆପଣଙ୍କ ଘରେ ପହଞ୍ଚିବ।
ଏବେ ପୋଲିସ ଓ ମିଡ଼ିଆ ଯାଇ ଆପଣଙ୍କ ଘରେ ପହଞ୍ଚିବେ।
ମନୋଜ ତାପରେ ତା ପୁଅକୁ ଫୋନ୍ କଲେ।
ଫୋନ୍ ଲଗା, ଫୋନ୍ ଲଗା।
ମୋବାଇଲ ଦେଖି
ଆରେ, ପୁଅଟା ହଠାତ୍ ଫୋନ୍ ରଖିଦେଲା। କଥାଟା କ'ଣ? ବ୍ୟସ୍ତ ହେଇକିନା ତାପରେ ତା ସ୍ତ୍ରୀକୁ କଣ ଗୋଟେ ଥାନାରୁ ଫୋନ୍ ଆସିଥିଲା ଯେ ସେ କହିଲେ କ'ଣ ପୁଅ କ'ଣ କରିଛି ବୋଲିକିନା। ତାପରେ ମୋ ପୁଅକୁ ଫୋନ୍ କଲାଠୁ ସେ ହଠାତ୍ କିନା ଫୋନ୍ଟି କାଟିଦେଲା ଯେ ନାଇଁ ତ, ଏବେ ତ ମୁଁ ସୁଜିତ ସାଙ୍ଗରେ କଥା ହେଇଥିଲି, ସେ ମୋ ସହିତ ଭଲ ଭାବରେ କଥା ହେଲା। ତାପରେ କହିଲା, ମା, ମୁଁ ବ୍ୟସ୍ତ ଅଛି, ମୁଁ ପଛରେ ବାପାଙ୍କ ସହିତ କଥା ହେବି। ହଉ, ମୁଁ ଦେଖେ ଆଉ ଥରେ ତାକୁ ଫୋନ୍ ଲଗାଇ ବୁଝେ କ'ଣ ହେଇଛି।
ପୁଅ ସହ କଥା ହେଲେ? ଖୁବ୍ ଶୀଘ୍ର 20,000 ଟଙ୍କା ମୋ ଆକାଉଣ୍ଟକୁ ପଠାଇ ଦିଅନ୍ତୁ, ନହେଲେ କଥା ଅସୁବିଧା ହେଇଯିବ, କେସ୍ଟା ଖରାପ ହେଇଯିବ।
ଭାଇ, ଫୋନ୍ଟା କାଟିଦେଲା ଯେ ମୁଁ ଏବେ କ'ଣ କରିବି? ଆଉ ମୋ ପାଖରେ କିଛି ବାଟ ନାହିଁ ପଇସା ତା ଆକାଉଣ୍ଟକୁ ପଠେଇବା ଛଡ଼ା। ତାପରେ ଆକାଉଣ୍ଟକୁ
Thank you, ଆପଣ ଜଣେ ବୁଦ୍ଧିମାନ ଲୋକ।
ଓ, ମୋ ଆକାଉଣ୍ଟରୁ କ'ଣ ଏତେ ପଇସା ମୋ ଆକାଉଣ୍ଟରେ ନିଲ୍ ହେଇଯାଇଛି। ଆକାଉଣ୍ଟରେ ଆଦୌ ପଇସା ନାହିଁ। କ'ଣ ହେଲା? ଇଏ ସବୁ କ'ଣ ହେଲା? ତାପରେ ଭାଇ ନା, ଆଉ ହଠାତ୍ କିନା ମୁଁ ଦେଖିଲା ବେଳକୁ ମୋ ଆକାଉଣ୍ଟରୁ କ'ଣ ପଇସା ସବୁ ନିଲ୍ ହେଇଯାଇଛି। କ'ଣ ହେଇଛି କ'ଣ ନାହିଁ ମୁଁ କିଛି ଜାଣିପାରୁନି। ଏମିତି ଅଜଣା କଲ୍ ଗୋଟେ ଆସିଲା ଯେ ଯେଉଁଥିରେ ମୁଁ ଜାଣିଲି ଯେ କ'ଣ କରିଛି ବୋଲେ। ତାପରେ ମୁଁ ତାକୁ ପଇସା ପଠେଇଦେଲି। ତାପରେ ଫୋନ୍ ଦେଖିଲା ପରଠାରୁ ଆଉ ମୋ ଆକାଉଣ୍ଟରେ କିଛି ପଇସା ନାହିଁ।
ଆପଣଙ୍କ ଭାଇ ଠିକ୍ ଅଛି, ଆପଣ ଦେଖନ୍ତୁ, ନମ୍ବରଟା ଟିକେ ଦିଅ, ମୁଁ ଟିକେ ଚାଟ୍ କରି ଦେଖିବି। ହଁ ଭାଇ, ତମେ ଭୁଲ କରିଦେଇଛ ଆଉ ଟଙ୍କା ପଠେଇଦେଲି, ସବୁଯାକ ସେ ଫ୍ରଡ଼୍ ହେଇଗଲା। ସବୁ ସାଇବର ବାଲା, ସେ ସାଇବର ଠକ ତମକୁ ଠକିକି ସବୁ ପଇସା ନେଇଗଲା। ଆଚ୍ଛା ହଉ, ଯାହା କଲା କଲା, ଏବେ ଟିକେ ସତର୍କ ରୁହ ଆଉ ଏମିତି କାହାକୁ ନ ଜାଣି ନ ଶୁଣି ଅପରିଚିତ ଲୋକକୁ ପଇସା ପଠେଇବନି।
100 ହଜାର ନହେଲେ ମୁଁ 1,500 ପଇସା ପଠଉଛି। ତମେ ଖାଲି ଆକ୍ସେପ୍ଟ କରିଲେ ମୋ ପଇସାଟା, ଆଉ ଯେତିକି ପଇସା ରେଷ୍ଟ ମୁଁ ପରେ କିଣି ସାରିଲା ପରେ ଦେବି। ରାତି 1 ବେଳକୁ ଓକେ ମ୍ୟାଡ଼ାମ୍, ଓକେ ମ୍ୟାଡ଼ାମ୍ ଯେମିତି।
ମାନେ ସେଇଟା ସିଏ ତାପରେ
ପୁରୁଣା ମୋର ଫୋନ୍ ନମ୍ବର
କହିଲେ?
ସମସ୍ତଙ୍କ ପାଖକୁ
78 42
ଆଡ଼୍ ହେଇଗଲେ ସମସ୍ତେ ଚଲେଇଛନ୍ତି।
ମୋ ସେଇଟା
330।
ନାଇଁ, ମୁଁ ସେ
ଆକାଉଣ୍ଟଟା ୟୁଜ୍ କରୁନି। ତାପରେ ସମସ୍ତଙ୍କୁ ବହୁତ କିଛି ରିସିଭ୍ କରୁଛନ୍ତି, ତାପରେ ଫୋନ୍ କରୁଛନ୍ତି, ତାପରେ ଧୀରେ ଧୀରେ ସେ ତାଙ୍କ ପାଖକୁ ମେସେଜ୍ କରୁଛି, କଣ୍ଟାକ୍ଟ କରୁଛି। ଜଣେ ସାର୍ ତା ପରବର୍ତ୍ତୀ
ଉପରେ।
ତାପରେ ସାର୍।